ଇଏ ଚାଲ।
ଗୋଟିଏ ଦିନରେ କୋଏଲ ନଦୀରେ ବୁଡ଼ିଯାଇ ଜଣେ ଯୁବତୀ ଓ ଜଣେ ଆଇଟିଆଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ତେବେ ପ୍ରଥମ ଘଟଣାଟି ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଥାନା ଅନ୍ତର୍ଗତ କୋଏଲ ନଦୀର ପ୍ରଧାନପାଲି ଘାଟ ନିକଟରେ। ସ୍ଥାନୀୟ ଚେନପୁର ଗାଁର ସୁରେଶ ବେହେରାଙ୍କ ଝିଅ ଅନାସୀ ବେହେରା ମାଛ ଧରିବା ପାଇଁ କୋଏଲ ନଦୀକୁ ଯାଇଥିଲେ। ତେବେ ସେଠାରେ କୌଣସି କାରଣବଶତଃ ତାଙ୍କ ଗୋଡ଼ ଖସିଯିବାରୁ ପାଣିରେ ଭାସିଯାଇ ବୁଡ଼ି ଯାଇଥିଲେ। ତେଣୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅନାସୀ ନିଜ ଘରକୁ ନ ଫେରିବାରୁ ପରିବାର ଲୋକମାନେ ଖୋଜାଖୋଜି କରିଥିଲେ। ପରେ ନଦୀ ପାଣିରେ ଝିଅ ଭାସୁଥିବାର ଦେଖି ପରିବାର ଲୋକମାନେ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ଛେଣ୍ଡ ଥାନା ପୁଲିସ ପହଞ୍ଚିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଘଟଣାସ୍ଥଳଟି ଛେଣ୍ଡ ଥାନା ଓ କୁଆଁରମୁଣ୍ଡା ଥାନାର ମଝିରେ ଥିବାରୁ ଏହା କୁଆଁରମୁଣ୍ଡା ଥାନାର ଦାୟିତ୍ୱ କହି ଘଟଣାସ୍ଥଳରୁ ଛେଣ୍ଡ ପୁଲିସ ଫେରିଯାଇଥିଲା। ତେବେ ଦୀର୍ଘ ସମୟ ପରେ କୁଆଁରମୁଣ୍ଡା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଛନ୍ତି।
ଆପଣଙ୍କ ନାଁଟା?
ସୁରେଶ ବେହେରା।
ଝିଅର ନାଁ?
ଅନାସୀ ବେହେରା।
କ'ଣ ହେଇଛି ଘଟଣା? ଆଜି ନଦୀରେ ବୁଡ଼ି ଯାଇଛନ୍ତି ଆପଣଙ୍କ ଝିଅ?
ଆଜି ରାତି 4ଟା ବେଳେ ଉଠିଥିଲୁ ସବୁ ମାଛ ଧରିବା ପାଇଁ। ଆମେ ମାଛ ଧରିବା ପାଇଁ ଏଠି ଚଲି ଆସିଲୁ ଏଠି, ଆଉ ଛୁଆ ଏଠି ହିନକ ହେଇଛେ, ଡୁବିଛେ।
ଆଚ୍ଛା।
ଆଉ କିଛି ତ ଆଜ୍ଞା ଜାଣିପାରିନି।
ଆଚ୍ଛା, ପୋଲିସ ବାଲା କ'ଣ କହୁଛନ୍ତି, ଆସିଲେଣି?
ପୋଲିସ ବାଲା ଆସିଲେ ତ।
ତେବେ ଅନ୍ୟ ଏକ ଘଟଣାରେ ସେଲ୍ଫି ନେଉଥିବା ସମୟରେ ଜଣେ ଆଇଟିଆଇ ଛାତ୍ର ସେହି କୋଏଲ ନଦୀରେ ବୁଡ଼ିଯିବାରୁ ଅକାଳରେ ତାଙ୍କର ଜୀବନ ଯାଇଛି। ଏପରି ଅଭାବନୀୟ ଘଟଣା କୋଏଲ ନଦୀର ପ୍ରଧାନପାଲି ଘାଟରେ ଘଟିଥିବା ବେଳେ ଆଇଟିଆଇ ପଢୁଥିବା ଚାରିଜଣ ସାଙ୍ଗ ନଦୀ ନିକଟକୁ ଆସି ସେଠାରେ ସେଲ୍ଫି ଉଠାଉଥିବା ସମୟରେ ଏହିପରି ଅଘଟଣ ଘଟିଥିଲା। ଫିଟର ଟ୍ରେଡ୍ରେ ପଢୁଥିବା ପ୍ରଥମ ବର୍ଷର ଛାତ୍ର ସୁନ୍ଦରଗଡ଼ ନିକଟସ୍ଥ ଟାଙ୍ଗରପାଲି ଗାଁର ସ୍ୱାଧୀନ ଓରାମ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି।
ପଢୁଥିଲା, ସେକ୍ଟର 6ରେ ପଢୁଥିଲା, ହଷ୍ଟେଲରେ ରହିକରି।
କଣ ଖବର କଣ ପାଇଲ?
ମତେ ତାର ସାଙ୍ଗଟା ମତେ ଫୋନ କରିଲା, ସେ ପଡିଗଲା କହିକି।
କଣ ସେଠି କଣ ପାଇଁ ଯାଇଥିଲେ ନଦୀ?
ସେ କହିଲା କି
ରଜନୀକାନ୍ତ।
ସେ ତାର ସାଙ୍ଗଟା କହିଲା, ଜଲ୍ଦି ଆସ, ଆମର ସ୍ୱାଧୀନ ବ୍ରିଜ ଉପରେ ପଡିଗଲା କହିଲା।
ମୋର
ମୁଁ ତାକୁ ପଚାରିଲି, ସେଠି କାହିଁ କରି ଯାଇଥିଲା କହିଲା। ସେ କହୁଥିଲା କି ଫୋନରେ ଭିଡ଼ିଓ ବନଉଥିଲା ନା କାଣା। ତାକୁ କାହିଁକି ଯାଉଥିଲା ସେଟା ସେ କିଏ ଜାଣେ।
ହଷ୍ଟେଲର କେମିତି ଗଲେ?
ହଷ୍ଟେଲରେ ଯାଇଥିଲେ, ଚାରି ଜଣ ଥିଲା ସେଠି। କାହିଁ ଛାଡୁଥିଲା ସେ କିଏ ଜାଣେ ହଷ୍ଟେଲରୁ।
ଆଇଟିଆଇ ଯୋଉଠି କରୁଥିଲେ ତାଙ୍କର ଅବହେଳା ଅଛି?
ହଁ, ତାହେଲେ ଛାଡ଼ିବାର କଥା ତାଙ୍କୁ ହଷ୍ଟେଲରୁ। ଏତେ ଦୂରକୁ କାହିଁ ଛାଡୁଥିଲେ ସେ କିଏ ଜାଣା। ଆଜି ଯାଇଥିଲେ ମୋର ଭାଇ ଏମିତି ହେଇଥାନ୍ତା ପରା। ବହୁତ ଉପରେ ପଡିଗଲା ସେ।
ତେବେ ସେକ୍ଟର 6 ସ୍ଥିତ ବସ୍ତିଆ ଆଇଟିଆଇରେ ମୃତ ସ୍ୱାଧୀନ ଓରାମ ଫିଟର ଟ୍ରେଡ୍ରେ ପ୍ରଥମ ବର୍ଷର ଛାତ୍ର ଥିଲେ। ଆଉ ସେ ସେହି କଲେଜର ଛାତ୍ରାବାସରେ ରହୁଥିବା ବେଳେ ଅନ୍ୟ ତିନି ଜଣ ସାଙ୍ଗଙ୍କ ସହିତ ପ୍ରଧାନପାଲିର କୋଏଲଘାଟ ନିକଟସ୍ଥ ରେଳବାଇ ଓଭରବ୍ରିଜ ଉପରେ ଚଢ଼ି ଫଟୋ ଉଠାଉଥିଲେ। ହେଲେ ଅସାବଧାନତା ବଶତଃ ଗୋଡ଼ ଖସିଯିବାରୁ ସେ ବ୍ରିଜ ଉପରୁ ନଦୀ ପାଣିରେ ପଡ଼ିଯାଇଥିଲେ। ପରେ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ଛାତ୍ର ସ୍ୱାଧୀନ ରାମଙ୍କ ମୃତଦେହକୁ ପାଣି ଭିତରୁ ଉଦ୍ଧାର କରିଥିଲେ। ପରେ ମୃତ ଛାତ୍ରଙ୍କ ଶବକୁ ପୁଲିସ ରାଉରକେଲା ସରକାରୀ ଡାକ୍ତରଖାନାକୁ ନେଇ ବ୍ୟବଚ୍ଛେଦ କରାଯିବା ପାଇଁ ରଖାଯାଇଛି। ସେପଟେ ସହରବାସୀଙ୍କ ମନରେ ପ୍ରଶ୍ନ ଉଠିଛି ଯେ ଯଦି ସେହି ଛାତ୍ର କଲେଜ ଛାତ୍ରାବାସରେ ରହୁଥିଲେ, ତାହେଲେ ସେ କେମିତି ନଦୀଘାଟ ନିକଟକୁ ଆସିଥିଲେ? ଏ ସମ୍ପର୍କରେ ଛାତ୍ରାବାସ ଅଧୀକ୍ଷକ ବା କଲେଜ କର୍ତ୍ତୃପକ୍ଷ କିପରି ଜାଣିପାରିଲେ ନାହିଁ? ତେଣୁ ଛାତ୍ରଙ୍କର ମୃତ୍ୟୁ ପରେ କଲେଜ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରାଯାଇଛି।
ଯେଉଁ ଶୁଣିବାକୁ ପାଇଲୁ ଆମେ, ଯେଉଁ କି ଆଇଟିଆଇ ଛାତ୍ର ଯେଉଁ ଆଜି ବୁଡ଼ିକି ମରୁଛି, ସେଇଠିକାର ଯେଉଁ ଅଛି ପରିଚାଳକ, ସେ ଜାଣିବା କଥା।
ଘର ଲୋକକୁ ବି ଜାଣିବା କଥା, କାହା ୱିଦାଉଟ୍ ପରମିସନ୍ ଛୁଆ ଆସିବନି। ତ କେମିତି ଆସିଲା ସେ ନଦୀ ପାଖକୁ ଆଉ ଛୁଆ କେମିତି ବୁଡ଼ିକି ମରିଲା, ତାହା ତଦାରଖ କରାଯାଉ। ଆଉ ସେଇ କଲେଜକୁ ବି ତଦାରଖ କରାଯାଉ ଯେ କାହିଁକି ସେ ପିଲାଙ୍କୁ ରଖୁଛି ଆଉ କାହିଁକି ପିଲାର ମାନେ ଯତ୍ନ ନେଉନି। ଆଉ ବାରମ୍ବାର ଶୁଣୁଛୁ ଆମେ ଯେ ସେଇଠି ପିଲା ମରୁଛନ୍ତି ବୁଡ଼ିକି। ତ ଆମର କହିବାର ଅଛି ଯେ ସେ କଲେଜର ପ୍ରିନ୍ସିପାଲକୁ ପଚରାଯାଉ ଆଉ ଯେଉଁ ବୁଡ଼ିକି ମରିଥିବା ପିଲାକୁ ତା ପରିବାରକୁ ନ୍ୟାୟ ଦିଆଯାଉ।
ଅଲରେଡ଼ି ସ୍ପଟ୍ରେ ଅଛି। ତମ କହିବା ଚକ୍କରରେ ମୁଁ ସ୍ପଟ୍ରେ ଅଲରେଡ଼ି।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।